ଦେବୀରଞ୍ଜନ ତ୍ରିପାଠୀ, ଦେବୀରଞ୍ଜନ ତ୍ରିପାଠୀ।
ଦେଖନ୍ତୁ, ଦୀର୍ଘ ଆଜିକୁ 10 ଦିନ ହେଲା ଓଡ଼ିଶାର ଛାତ୍ରଛାତ୍ରୀ, ଯୁବପିଢ଼ି ଆଜି ଷ୍ଟାଫ ସିଲେକ୍ସନ ଅଫିସ ସାମ୍ନାରେ। 3500ରୁ ଅଧିକ ପୋଷ୍ଟ ସ୍କୁଲ ମାନଙ୍କରେ ଖାଲି ପଡ଼ିଛି, ସେଠି ଆପଏଣ୍ଟମେଣ୍ଟର ଆବଶ୍ୟକତା ପଡୁଛି। ଏଠି ପିଲା ଆସି ରାତ୍ରି ଦିନ କରିକି 10 ଦିନ ଏଠି ବସିଲେ। ଏଠି ମହିଳା ଝିଅମାନେ ଆସିକି 400ରୁ 500 ଉର୍ଦ୍ଧ୍ୱ ଆସିକି ଏଠି ବସିଛନ୍ତି। ଆପଣ ଯଦି ପୁରା ଟୋଟାଲ ଘଟଣାଟାକୁ ଆପଣ ସମୀକ୍ଷା କରିବେ, ଜାଣିବେ ଏ ଅପାରଗ ସରକାରରେ 64ଟା ପାଖାପାଖି କେସ୍ ହାଇକୋର୍ଟ ପାଖରେ ପଡ଼ିଲା। ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେତେବେଳେ କେସ୍ ପଡ଼ିଲା, ସରକାରଙ୍କ ତରଫରୁ କୌଣସି ଆଡଭୋକେଟ ସେଠି ପ୍ରେଜେଣ୍ଟ ହେଲେନି। ପିଲାମାନେ 10, 20, 50, 100 କଲେକ୍ସନ କରିକି, ଇଣ୍ଟରଭିନ୍ କରିକି ସେ କେସ୍ ବି ସଲ୍ଭ କଲେ। ଆଜି ଯେତେବେଳେ ଆସିକି ବସିଛନ୍ତି, ସବୁ ତ ପ୍ରୋସେସ ସରିଛି, ମେରିଟ ଲିଷ୍ଟ ବାହାର କରିବାର ଅସୁବିଧା କଣ? ସେଠି ସରକାର କହୁଛନ୍ତି staff selection commission independent body. ଆମେ ପ୍ରଶ୍ନ କରୁଛୁ, ନିର୍ବାଚନ ଆୟୋଗ ବି ଇଣ୍ଡିପେଣ୍ଡେଣ୍ଟ ବଡି। ସେଠି ଯଦି ସରକାର ତାଙ୍କ ମନମୁଖୀ କାମ କରିପାରୁଛନ୍ତି, ଷ୍ଟାଫ ସିଲେକ୍ସନ କମିଶନକୁ ସରକାର କାହିଁକି ନିର୍ଦ୍ଦେଶ ଦେଇପାରିବେନି? ସରକାର ଆସିକି ଖୋଲିକି କହିଦିଅନ୍ତୁ, ହାଉସ ଚାଲିଛି, ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ, ବାହାରେ ଯୋଉ ହଜାରେ 1200 ପିଲା ବସିଛନ୍ତି, ତାହେଲେ ସେମାନଙ୍କ ଦାୟିତ୍ୱ ଆମେ ନବୁ ନାହିଁ। ଆଜି ଆମେ ଏଇଠି କ୍ଲିୟର କଟ୍ କହିଦଉଛୁ। ମୋ ସହିତ ପୂର୍ବତନ ଛାତ୍ର ସଭାପତି ତଥା ବାଙ୍କି ବିଧାୟକ ଉପସ୍ଥିତ ଅଛନ୍ତି। ଏଠି ପିଲା ଯେତିକି ଉପସ୍ଥିତ ଅଛନ୍ତି, ଛାତ୍ର ଜନତାର ଅଲଗା ପିଲାମାନେ ଉପସ୍ଥିତ ଅଛନ୍ତି। ଆଜି ଏଠିକାର ଉପସ୍ଥିତ ଥିବା ଏଲଟିଆର ପିଲା ଆର୍ଟସ, ହିନ୍ଦୀ ଆଉ ଓଡ଼ିଆ, ଓଡ଼ିଆ ଅସ୍ମିତାର କଥା, ହିନ୍ଦୀ ଆମ ରାଷ୍ଟ୍ରଭାଷା, ଦିଟା ଯାକ କୋଉଭଳି ଭାବରେ ଘୋର ଅପମାନ କରାଯାଉଛି ଆପଣମାନେ ଦେଖୁଥିବେ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଲିଷ୍ଟ ନ ବାହାରେ, ଲିଷ୍ଟ ଆଉଟ ନ କରାଯାଏ, ତାହେଲେ ଆମେ କହି ରଖୁଛୁ, ଏଇ ପିଲାମାନେ ଡିସାଇଡ କରିଛନ୍ତି ଆଜି ରାତିଠୁ ବିନା ଖିଆ ପିଆରେ ଆମରଣ ଏଇ ଜାଗାରେ ବସିବେ। ଏଠି ପାଖରେ ଏଇଠୁ ବିଧାନସଭା ଆଜ୍ଞା ହାଫ କିଲୋମିଟର। ଯଦି ମୁଖ୍ୟମନ୍ତ୍ରୀଙ୍କ କାନ ପାଖକୁ ଯାଉନି, ଶିକ୍ଷାମନ୍ତ୍ରୀଙ୍କ କାନ ପାଖକୁ ଯାଉନି, ପୁଅ ଯିବେନି, ଏଠିକାର ଝିଅ ମୋ ସହିତ ଯିବେ ବିଧାନସଭା ପର୍ଯ୍ୟନ୍ତ। ତ ସେମାନଙ୍କୁ ଆମେ ଚେତେଇ ଦଉଛୁ, ଏଇଟା ଆଜ୍ଞା ଚାକିରିର ଲଢେଇ ନୁହେଁ, ଏଇଟା ଆତ୍ମସମ୍ମାନର ଲଢେଇ।
ଛାତ୍ରଛାତ୍ରୀଙ୍କ କଥା ନ ଶୁଣାଯାଏ, ତାହେଲେ ଲଢ଼େଇ ଭୟଙ୍କର ହବ। କୋଉ ଭଳିଆ ସରକାର ଚାଲିଛି ଦେଖନ୍ତୁ, 10:30 ଉପରକୁ ହେଲାଣି, ଏପର୍ଯ୍ୟନ୍ତ ଷ୍ଟାଫ ସିଲେକ୍ସନ ଅଫିସ ଖୋଲୁନାହିଁ। ଏଠି ରାତିରେ ପିଲାଙ୍କୁ ପାଗଳା କୁକୁର କାମୁଡ଼ିଲାଣି 2-3 ଜଣ ପିଲାଙ୍କୁ। ସେ ପିଲାମାନେ ଏଠି ବସିଛନ୍ତି। ଏଠି ଖାଇବା ଅବସ୍ଥା, ଯୋଉ 5 ଟଙ୍କା ଦେଇକି ଆହାର କେନ୍ଦ୍ରରେ ଏଠି ଛୁଆ ଖାଉଥିଲେ, ତାକୁ ବି ମୋହନ ବାବୁ କାଲିଠୁ 10 ଟଙ୍କା କରିଦେଲେ। ପଇସା ପିଲା ଆଣିବେ କୋଉଠୁ? ଏତେ ଏତେ ଦିନ ଆନ୍ଦୋଳନରେ ବସିବେ କେମିତି? ତେଣୁ ଲଢ଼େଇ ସେତେ ଦିନ ଯାଇ ଜାରି ରହିବ ଯୋଉ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି। ଆଉ ଆଜିର ଟାଇମ୍ ଲାଇନ୍ ଆଜି ସନ୍ଧ୍ୟା ଯାଏଁ ଦେଲୁ। ଆଜି ସନ୍ଧ୍ୟା ଯଦି କ୍ରସ୍ ହେଲା ଆଜ୍ଞା, ପରିସ୍ଥିତି ଆହୁରି ଭୟଙ୍କର ହବ।
ମୋ ନାଁ ରାଜେଶ କୁମାର ବେହେରା। ଆମେ LTR arts, Odia, Hindi, Sanskrit ବସିଥିଲୁ। ସାଂସ୍କ୍ରିଟ ରେଜଲ୍ଟଟା ଦେଇଦେଇକି ସେ ଭାବିଦେଲେ ଯେ ଅନ୍ୟ ଷ୍ଟ୍ରିମ୍ ମାନେ ପଳେଇବେ ଆଉ ଖୁସି ହେଇକିରି। ଏଇଟା ଆମେ କରିବାକୁ ହେବନି କେବେ, ଏଇଟା କେବେ ହେବନି। କାହିଁକି ନା OSSର ଗାଲୁଆମି ଆଗରୁ ଆମେ ଜାଣିଛୁ, ମିଛୁଆମି ଆଗରୁ ଆମେ ଜାଣିଛୁ, କେତେ ମିଛ ସେ କହିଛନ୍ତି। ଆଉ ଭରସା ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଆମର ରେଜଲ୍ଟ ଆମେ ଆମ ୱେବସାଇଟ୍ରେ ଦେଖିନୁ, ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ତୁମେ ସାଂସ୍କ୍ରିଟକୁ ଦେଇ ଦେଇକିରି ଆମମାନଙ୍କୁ ଡିଭାଇଡ଼ ଆଣ୍ଡ ରୁଲ୍ କରିଦେଇପାରିବ ବ୍ରିଟିଶଙ୍କ ଭଳିଆ, ତ ଆମେ ହେବାକୁ ଦେବୁ ନାହିଁ। ଯେଉଁଦିନ ତିନିଟାକ ଷ୍ଟ୍ରିମ୍ର ବସିଲେ ଉଠିଲେ ବାହାରିଲା, ସେଇଦିନ ଆମେ ଏଠୁ ଉଠିବୁ, ନହେଲେ ଉଠିବୁ ନାହିଁ। ଏଇଟା ହେଉଛି ଅଷ୍ଟମ ଦିନର ରାତି, ଏଇଟା ହେଉଛି ଅଷ୍ଟମ ଦିନର ରାତି। ଆପଣମାନେ ଦେଖିପାରୁଥିବେ, ଭଉଣୀମାନେ ବସିଛନ୍ତି ସେମିତି, ଭାଇମାନେ ବି ସବୁ ବସିଛନ୍ତି, ଏମିତି ବସିଥିବୁ। ଆସନ୍ତାକାଲି ହେଲେ ବି ବସିଥିବୁ, କିନ୍ତୁ ରେଜଲ୍ଟ ନ ନେଲେ ଆମେ ଯିବୁ ନାହିଁ। କାହିଁକି ନା OSSS ଉପରେ ଆଉ ଭରସା ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ବି ଆପଣ କାଲି ରେଜଲ୍ଟ ନ କାଢ଼ୁଛନ୍ତି, ଆପଣ ନଡ଼ିଆ ବାଡ଼େଇ ଦିଅନ୍ତୁ, ଗୋଟେ ନଡ଼ିଆ ବାଡ଼େଇ ଦିଅନ୍ତୁ OSSS ଆଗରେ, ଗୋଟେ ଫ୍ରେଶ୍ ସିଲାବସ୍ ଜାରି କରିଦେବେ। କେଉଁ କେଉଁ ମ୍ୟାଟରରେ ଷ୍ଟ୍ରାଇକ୍ କରିବେ ପିଲା ଆସିକିରି, କେଉଁ କେଉଁ ମ୍ୟାଟରରେ ଷ୍ଟ୍ରାଇକ୍ କଲେ କେଉଁ କେଉଁ ପ୍ରୋସେସ୍ ଚାଲିବ, କେଉଁ କେଉଁ ଷ୍ଟ୍ରାଇକ୍ କଲେ କେଉଁ କେଉଁ ପ୍ରୋସେସ୍ ଚାଲିବ, କେଉଁ ପ୍ରୋସେସ୍ କାହିଁକି ରହୁଛି, କ'ଣ ପାଇଁ ରହୁଛି, ଏ କେସ୍ରେ ଇଣ୍ଟରଭେନସନ୍ କିଏ କରିବ, OSSC ତାକୁ ସମ୍ଭାଳିବ ନା ପିଲାମାନେ ନିଜ ହାତରୁ 55 ଲକ୍ଷ 56 ଲକ୍ଷ ଟଙ୍କା ନେଇ କରିବେ? ଯଦି ବି LTR ସରୁଛି, କେବଳ ପିଲାମାନଙ୍କ ପାଇଁ ସରୁଛି, ଏଥିରେ OSSSର ତିଳେ ମାତ୍ର ବି ପାର୍ଟିସିପେସନ୍ କିଛି ନାହିଁ। OSSC ପୁରା ନୈରାଶ୍ୟଜନକ ସଂସ୍ଥା, ନହେଲେ ଏପର୍ଯ୍ୟନ୍ତ ଆମେ ବସିନଥାନ୍ତୁ ଏଠି ବସିକି। ଯେଉଁଦିନ ପର୍ଯ୍ୟନ୍ତ ଆମର ରେଜଲ୍ଟ ନ ଆସିଛି, ଆମେ ଏଠୁ ହଟିବୁ ନାହିଁ।
ମୋ ନାଁ ମିନତୀ ପଟେଲ, ମୁଁ LTR ଆଶାୟୀ। ଏଠି ଆମେ LTR arts, Hindi, arts Odia ପିଲା 8 ଦିନ ହେଲା, 8 ଦିନ 8 ରାତି ଝିଅ ପୁଅ କୌଣସି ଭେଦ ନାହିଁ, ସମସ୍ତେ ଏଠି ଖୋଲା ଆକାଶ ତଲେ ବସି ରହିଛୁ ଆମର ସେଇ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ। OSSC ସେଟା କାଢ଼ିଦେଲେ ଆମେ ଏଠୁ ଯିବୁ ଆଉ ଆମ ଅଧିକାର ନେଇକି ହିଁ ଯିବୁ। OSSC ଆମର ମେରିଟ୍ ଲିଷ୍ଟ ନ କାଢ଼ିବା ପର୍ଯ୍ୟନ୍ତ ଆମେ ଏଠି ଯିବୁ ନାହିଁ। ଆମକୁ ତ ଡାଉଟ୍ ହେଲାଣି, ଆମେ ଏଇ ଓଡ଼ିଶା ମାଟିର ସନ୍ତାନ ହେଇକି ଆମକୁ କାହିଁକି ଏତେ ନିର୍ଯାତନା ଦିଆଯାଉଛି? ଆମେ ଆସନ୍ତାକାଲି ଏଇ ନୂତନ ଶିକ୍ଷାନୀତିକୁ ଆମେ ହିଁ ସ୍କୁଲରେ ପ୍ରୟୋଗ କରିବୁ, ନୂଆ ନୂଆ ପିଲା ଗଢ଼ିବୁ। କିନ୍ତୁ ଆମକୁ ଆମ ଭିତରେ ଯେତେ ଧୈର୍ଯ୍ୟ ଅଛି ସେ ତାକୁ ମାରି ଦିଆଯାଉଛି। କିନ୍ତୁ ଆମେ ସମସ୍ତେ ଏଠି ଶପଥ ନେଇଛୁ, ଏଇ ଦୀପ ଘିଅ ଦିଆଯାଇଥିବା ଦୀପ ପଛେ ଲିଭିଯିବ, କିନ୍ତୁ ଆମର ଧୈର୍ଯ୍ୟର ଦୀପଶିଖା କେବେ ଲିଭିବ ନାହିଁ। ଆଉ ଆମର ଏଇ ଆନ୍ଦୋଳନ ଜାରି ରହିଥିବ। ଆମ ନିଜ ଅଧିକାର ପାଇଁ ଆମେ ଲଢ଼ିବା ପାଇଁ ଏଠି ଆସିଛୁ ଆଉ ଲଢ଼ୁଥିବୁ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମର ଜୀବନ ଥିବ ଆଉ ଆମର ମେରିଟ୍ ଲିଷ୍ଟ ନ ମିଳିଛି।
LTR arts ଆଶାୟୀ। ଆମେ କାଲି ବି ଏଠି ସମସ୍ତେ ସମସ୍ତଙ୍କ ଘରେ ବସି ଜାଗର ଜାଳିଲେ, କିନ୍ତୁ ଆମେ ଏଇଠି ରାସ୍ତା ଉପରେ ବସି ଜାଗର ଜାଳିଲୁ। କାଲି ଯେଉଁ ଦୀପ ଜଳା ହେଇଥିଲା, ସମସ୍ତଙ୍କର ଦୀପ ମହାଦୀପ ଉଠିଲା ପରେ ଲିଭିଗଲା, କିନ୍ତୁ ଆମ ଦୀପ ଏତେ ପର୍ଯ୍ୟନ୍ତ ଜଳୁଛି। ଆମ ମେରିଟ୍ ଲିଷ୍ଟ ନ ଆସିବା ପର୍ଯ୍ୟନ୍ତ ଆମ ଦୀପ ଜଳୁଥିବ। କେବେ ଦୀପ ଆମର ମାନେ କେବେ ମେରିଟ୍ ଲିଷ୍ଟ ଆସିବ, ଆମ ଦୀପ କେବେ ଲିଭିବ ଆମେ ବି ଜାଣିନୁ। ମାନେ କ'ଣ ପାଇଁ ଏମିତି ଆମକୁ ପ୍ରୋବ୍ଲେମରେ ପକାଉଛନ୍ତି? କିନ୍ତୁ ପଜିଟିଭ୍ ଥିଙ୍କିଂ ରହିଛି, ସାଂସ୍କ୍ରିଟ ପିଲାଙ୍କର ଆସିଗଲା ଯେହେତୁ, ତ ପଜିଟିଭ୍ ଥିଙ୍କିଂ ରହିଛି, ଆମର ବି ବହୁତ ଜଲ୍ଦି ବାହାର କରିଦେବେ। ନା, ସେମାନେ କିଛି ବି ଜଣାଇବା ପାଇଁ ଚେଷ୍ଟା କରୁନାହାନ୍ତି। କ'ଣ ପ୍ରୋବ୍ଲେମ୍ ରହୁଛି ସେମାନେ ଆମକୁ କିଛି କ୍ଲିୟର କଟ୍ କହୁନାହାନ୍ତି। ସେ ବାସ୍ ଏତିକି କହୁଛନ୍ତି କି ବହୁତ ଜଲ୍ଦି ବାହାରିବ। ଆଉ ସେ ଜଲ୍ଦିଟା କେବେ ହଉ ହିଁ ନାହିଁ। ଆମକୁ କ୍ଲିୟର କଟ୍ କହିଦିଅନ୍ତୁ କି ଏଇ ପ୍ରୋବ୍ଲେମ୍ ରହିଛି, ସେଇ ପାଇଁ ଡିଲେ ହେଉଛି, ଆଉ ଏତିକି ଦିନ ଭିତରେ ଆମର ବାହାରିଯିବ। ତ ଆମେ କ'ଣ ପାଇଁ ଏଠି ପଡ଼ି ରହିବୁ? ଆମେ ତ ଆରାମସେ ଘରେ ବସିବୁ, ଏତେ ଦିନ ବାହାରିଯିବ, ଆମକୁ ଟାଇମ୍ ଲାଇନ୍ ଦେଇଦେଲେ ଏତେ ଦିନ ବାହାରିଯିବ, ଆମେ ଆମର ପଳେଇବୁ। କିନ୍ତୁ ଏମିତି ସେ କରୁଛି ପ୍ରୋବ୍ଲେମ୍, ଆମକୁ ଟାଇମ୍ ଲାଇନ୍ ବି ଦେଉନି, କିନ୍ତୁ ରିଜନ୍ ବି କିଛି ଆମକୁ ଜଣାଉନି। ତ ସେଇ ପାଇଁ ଆମେ ଏଠି ବସି ରହୁଛୁ ନା। ତ ମାନେ ତାଙ୍କର ବି ପିଲା ଛୁଆ ନାହାନ୍ତି, ଆମେ ଏଠି ବସି ରହୁଛୁ, ତାକୁ ଦୟା ବି ଲାଗୁନି ଆମ ଉପରେ। ଆମେ ମାନେ ଝିଅ ପୁଅ ମାନେ 8 ଦିନ ହେଲାଣି ଏଠି ବସୁଛୁ, ରାତିରେ ଆମ ଉପରେ ମାନେ କ'ଣ ଜନ୍ଦା ବି ଖସି ମୁହଁରେ ପଡ଼ୁଛନ୍ତି, ଏତେ କଷ୍ଟ ହେଉଛି ଆମକୁ। କାକର ପଡ଼ିକି ଥଣ୍ଡା ତଣ୍ଟି ବି ଖୋଲୁନି, କିନ୍ତୁ ସେଇଟା କାହାକୁ ଦେଖାଉନି।
ଆକୁ କ'ଣ ମାନେ ବହୁତ ଜଲ୍ଦି ପ୍ଲିଜ୍ ଆମର ମେରିଟ୍ ଲିଷ୍ଟ କାଟି ଦିଅନ୍ତୁ, ଆମେ ଘରୁ ପଳେଇବୁ। ଆମର ବି ଘର ଅଛି, ଆମର ବି ବାପା ମା ଅଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।